ନମସ୍କାର, ଓଡ଼ିଆ ମମି ରେସିପିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ପାଚିଲା କଦଳୀରେ ମାଲପୁଆ। ବିନା ଶିରାରେ ଆମେ ଏହାକୁ ପ୍ରସ୍ତୁତ କରିବା। ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ନିଶ୍ଚିତ ଦେଖନ୍ତୁ। ଯଦି ଭିଡ଼ିଓ ପସନ୍ଦ ଲାଗେ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଏବେ ଆସନ୍ତୁ ଆରମ୍ଭ କରିବା। ମାଲପୁଆ ବନେଇବା ପାଇଁ ମୁଁ ଏଠି ଗୋଟେ ପାଚିଲା କଦଳୀ ନେଇଛି। କଦଳୀକୁ ଆମେ ପ୍ରଥମେ ଭଲ ଭାବରେ ଚକଟି ନେବା। ତାକୁ ପୁରା ପ୍ଲେନ୍ କରି ଚକଟି ନେବା ଏଇଭଳି ଭାବରେ ହାତରେ, ମୁଁ ଯେମିତି ଚକଟୁଛି ଦେଖନ୍ତୁ। ଏବେ କଦଳୀ ଚକଟି ସାରିଲା ପରେ ମୁଁ ଏଥିରେ ଦେଇଦେଉଛି ଗୋଟେ କପ୍ ଅଟା। ମୁଁ ଅଟାରେ ପ୍ରସ୍ତୁତ କରିଛି, ଆପଣ ଚାହିଁଲେ ମଇଦାରେ ମଧ୍ୟ ପ୍ରସ୍ତୁତ କରିପାରିବେ। ଏବେ ଏଥିରେ ଦେଇଦେବା ହାଫ୍ ଚାମଚ ପାନମଧୁରୀ। ଏବେ ମୁଁ ଏଥିରେ ଦେଇଦେଉଛି ଚିନି। ଚିନି ମୁଁ ଏଥିରେ ଦେଇଛି 3ରୁ 4 ଚାମଚ। ଏବେ ଆମେ ଏଥିରେ ଦେଇଦେବା ଗୋଟେ ପିଞ୍ଚ ସୋଢ଼ା, ଖାଇବା ସୋଢ଼ା। ଏବେ ଆମେ ଏଥିରେ ଦେଇଦେବା ଗୁଜୁରାତି ପାଉଡ଼ର। ମୁଁ ଏଠି ଦୁଇଟା ଗୁଜୁରାତିକୁ ଭଲ ଭାବେ ଗୁଣ୍ଡ କରି ନେଇଥିଲି। ଏବେ ଏଥିରେ ଆମେ ଲୁଣ, ଅଳ୍ପ ଟିକେ ଲୁଣ ଦେବା। ଏବେ ମୁଁ ଏଥିରେ ଦେଇଦେଉଛି 2 ଚାମଚ ଦହି। ଏବେ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଭଲ ଭାବରେ ଫେଣ୍ଟି ନେବା ଏଭଳି ଭାବରେ। ଏକାବେଳକେ ପାଣି ଦେବେନି, ନହେଲେ ବ୍ୟାଟର ଆମର ପୁରା ପତଳା ହେଇଯିବ। ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଆମେ ଗୋଳେଇବା ଏଇଭଳି ଭାବରେ। ଏଇଭଳି ଭାବରେ ବ୍ୟାଟର ବନେଇବା। ଦେଖନ୍ତୁ, ମୁଁ ଆଉ ଟିକେ ଅଳ୍ପ ପାଣି ଦେଉଛି। ଏଭଳି ଭାବରେ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଫେଣ୍ଟି ନେବା। ଆପଣ ଚାହିଁଲେ ଏଥିରେ କ୍ଷୀର ମଧ୍ୟ ପକାଇ ପାରିବେ। ମୁଁ ଏଠି ପାଣି ୟୁଜ୍ କରିଛି। ଏଭଳି ଭାବରେ ଫେଣ୍ଟି ନେବା। ଏତିକି ତାକୁ ବହଳିଆ ରଖିବା, ବେଶୀ ପତଳା ରଖିବାନି। ଦେଖନ୍ତୁ, ଏଭଳି ଭାବରେ। ଏବେ ଆମେ କଡ଼େଇରେ ତେଲ ଦେବା ଏବଂ କଡ଼େଇ ବସେଇବା। ଦେଖନ୍ତୁ, ତେଲ ଆମର ତାତିଗଲାଣି। ଏବେ ଆମେ ଏଥିରେ ମାଲପୁଆ ଛାଣିବା। ଏଭଳି ଭାବରେ ମୁଁ ଗୋଟେ ଚାମଚ ନେଇଛି, ଏଭଳି ପକେଇଲି। ଆକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବା, ବେଶୀ ହାଇ କରିବାନି, ଲୋ ମଧ୍ୟ କରିବାନି। ଏ କଦଳୀ ମାଲପୁଆଟି ବହୁତ କମ୍ ସମୟରେ ହେଇଯିବ। ଆମକୁ ଶିରାରେ ପକାଇବା ମଧ୍ୟ ଦରକାର ନାହିଁ। ଏହା 5 ମିନିଟରେ ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ଆର ଗୋଟେ ସାଇଡ଼୍ ମୁଁ ହେଇଗଲାଣି, ମୁଁ ତାକୁ ଲେଉଟେଇ ଦେଇଛି। କେତେ ସୁନ୍ଦର ତାର କଲର୍ ଆସିଛି ଦେଖନ୍ତୁ, ବହୁତ ସୁନ୍ଦର କଲର୍। ଏବେ ଗୋଟେ ମାଲପୁଆ ଆମର ପ୍ରସ୍ତୁତ ହେଇଯାଇଛି। ଏବେ ୟାକୁ କାଢ଼ି ନେବା। ମୁଁ ଆଉ ଗୋଟେ ମାଲପୁଆ ସେଇଭଳି ଭାବରେ ବନଉଛି। ଦେଖନ୍ତୁ, ଏଇଭଳି ଗୋଟେ ଚାମଚ ନେଲି। ଏ ମାଲପୁଆ ବହୁତ ଟେଷ୍ଟି ଲାଗିବ। ଉପରୁ ପୁରା କ୍ରଞ୍ଚି ରହିବ, ଭିତରେ ସଫ୍ଟ ରହିବ। ଆପଣ ଏହାକୁ ଘରେ ବନେଇ ଖାଇଲେ ଜାଣିପାରିବେ ଏହାର ଟେଷ୍ଟ କେତେ ସୁନ୍ଦର ଲାଗୁଛି। ଥରେ ଏହାକୁ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ଏଇଭଳି ଭାବରେ ସବୁ ମାଲପୁଆ ଆମେ ପ୍ରସ୍ତୁତ କରିନେବା। ଏବେ ପ୍ରସ୍ତୁତ ହେଇଯାଇଛି ଆମର କଦଳୀ ମାଲପୁଆ। ଆପଣ ଏହାକୁ ଘରେ ବନାନ୍ତୁ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚିତ କମେଣ୍ଟ ଦେବେ।